ନିର୍ମାଣଧୀନ ରେଲୱେ ଭୂତଳ ବ୍ରିଜରୁ ମାଟି ଅତଡା ଧସି ଜଣେ ଶ୍ରମିକ ମୃତ, ଦୁଇ ଗୁରୁତର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ରେଳ ଷ୍ଟେସନ ନିକଟ ଧରଣୀପଦରଠାରେ ନିର୍ମାଣଧୀନ ଭୂତଳ ରେଲୱେ ବ୍ରିଜରେ ଏକ ଅଘଟଣ ଘଟିଛି। ଶ୍ରମିକମାନେ ଏଠାରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ମାଟି ଅତଡା ଧସିଯିବାରୁ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଜଗଦଳପୁର ଗ୍ରାମର ରମେଶ ପୟାଲ, ବୟସ 20 ଓ ଅନ୍ୟ ଦୁଇ ଜଣ ଶ୍ରମିକ ଗୁରୁତର ଆହତମାନଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ରେଳ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଓ ଆହତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବି ପାଇଁ ପରିବାର ଲୋକେ ଓ ଶ୍ରମିକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।